କୁକିଂ ୱିଥ୍ ନିବେଦିତା ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଅଁଳା ଖାଇବା ଦ୍ୱାରା ଆମ ଶରୀରର ବହୁତ ପ୍ରକାର ବେନିଫିଟ୍ ମିଳିଥାଏ। ଖାଇବା ପାଇଁ ବି ବହୁତ ଭଲ ଲାଗିଥାଏ ଆଉ ସେଥିରୁ ଆମକୁ ବହୁତ ପ୍ରକାର ବେନିଫିଟ୍ ମିଳିଥାଏ। ଭିଟାମିନ୍ ସି ଭରପୁର ମାତ୍ରାରେ ମିଳିଥାଏ ଆମକୁ। ଅଁଳା ଖାଇବା ଦ୍ୱାରା ଆମର ଇମ୍ୟୁନିଟି ପାୱାର ବଢ଼ିଥାଏ, ସ୍କିନ୍ ଗ୍ଲୋ କରିଥାଏ, ହେୟାର ଫଲ୍ କମିଯାଇଥାଏ, ହେୟାର ଗ୍ରୋଥ୍ ହେଇଥାଏ। ତ ଆମେ ବହୁତ ପ୍ରକାର ବେନିଫିଟ୍ ପାଇଥାନ୍ତି। ପ୍ରତ୍ୟେକ ଦିନ ଯଦି ଆମେ ଗୋଟିଏ ପିସ୍ ବି ଅଁଳା ଖାଇବା, ଆମ ଶରୀରରୁ ଅଧା ରୋଗ କମିଯିବ। ତ ଅଁଳା ଯେହେତୁ କଷାଳିଆ ଲାଗେ, ଆମକୁ ଖାଲି ଖାଇବା ପାଇଁ ଭଲ ଲାଗେନି। ଆମେ ତାକୁ ଆଚାର କରିକି ଖାଇଥାଉ କି ଜୁସ୍ କରିକି ପିଇଥାଉ। ତ ମୁଁ ଏଠି ମିଠା ଆଚାର କରି ନେଇଛି। ପିଲାମାନେ ବି ଖାଇବା ପାଇଁ ଭଲ ପାଇବେ ଆଉ ତାର ବେନିଫିଟ୍ ବି ସେମାନେ ପାଇପାରିବେ। ତ ମୁଁ ଏଠି ଅଧ କିଲୋ ଅଁଳା ନେଇଛି। ଦେଖନ୍ତୁ, ଅଁଳାଟା ଏମିତି ହଳଦିଆ ଦେଖାଯିବ ଯେତେବେଳେ, ସେତେବେଳେ ନେବେ। ଗ୍ରୀନ୍ କଲର୍ ଥିବ ଯେତେବେଳେ, ସେତେବେଳେ ଅଁଳାଟା ଟିକେ ବେଶୀ କଷା ଅଂଶ ଥାଏ। ତ କଷା ଅଁଳା ପିଲାମାନେ ଖାଲି ଖାଇବେନି ନା, ସେଥିପାଇଁ ଏଠି ମୁଁ ତାକୁ ଆଚାର କରିକି ନେଇଯାଇଛି। ତ ଆମେ ଫାଷ୍ଟ କ'ଣ କରିବା? ଅଁଳାକୁ ଭଲସେ ଧୋଇକି ନେଇ ଆସିବା। ତାପରେ ଗୋଟେ ଷ୍ଟିଲ୍ ଜାଗାରେ ଆମେ ସଫା ପାଣି ଆଣିବା। ସେଥିରେ ଗୋଟେ ପିଞ୍ଚର ମୁଁ ଏଠି ଚୂନ ନେଇଯାଇଛି। ପାନରେ ଯେଉଁ ଚୂନ ପଡ଼ିଥାଏ, ସେଇ ଚୂନ ଗୋଟେ ପିଞ୍ଚର ନେଇଯାଇଛି। ଚୂନ ଦେବା ଫଳରେ ଅଁଳା ଆମର କଷାପଣ ତାର କମିଯାଇଥାଏ। ମୁଁ ୟାକୁ ଓଭରନାଇଟ୍ ପାଇଁ ଚୂନ ପାଣିରେ ଭିଜେଇକି ରଖିଦେଇଥିଲି। ଦେଖନ୍ତୁ, ଏଠି ଓଭରନାଇଟ୍ ରଖିଲା ପରେ ମୁଁ ତା ପରଦିନ ଅଁଳାକୁ ସେଥିରୁ ସବୁ ବାହାର କରିନେବି। ଚୂନ ପାଣିରେ ରଖିବା ଫଳରେ ଆମ ଯାହା ସବୁ ଗନ୍ଧିଆ ଅଂଶ ଥିବ ସେଥିରେ, ତାହା ବି ବାହାରିଯିବ। ତାପରେ ଆମେ ଚୂନ ପାଣିରୁ ସେସବୁକୁ ବାହାର କରିନେବା ତା ପରଦିନ। ଏଠି ଦେଖନ୍ତୁ, ମୁଁ ତା ପରଦିନ ସବୁ ଅଁଳାକୁ ଚୂନ ପାଣିରୁ ବାହାର କରି ନେଇଛି। ଆଉ ପାଣିଟା ବି କେତେ ଗନ୍ଧିଆ ହେଇଯାଇଛି ଦେଖନ୍ତୁ। ଅଁଳାରେ ଯାହା ସବୁ ମଇଳା ଥିଲା, ସେସବୁ ବି ବାହାରି ଯାଇଛି। ତାର କଷାପଣ ବି କମି ଯାଇଛି। ଦେଖନ୍ତୁ, ଏଠି ପାଣି କେତେ ଅସନା ହେଇଯାଇଛି। ସେ ପାଣିକୁ ପକେଇକି ଆମେ ପୁଣି ଅଁଳାକୁ ଆଉ 2-3 ପାଣି କରି ଭଲସେ ଧୋଇ ନେବା। ଦେଖନ୍ତୁ, ଏଠି ମୁଁ ଭଲସେ ତାକୁ ଧୋଇ ନେଇଛି। ତାପରେ ଆମେ ତାକୁ ପୁଣି ପାଣିରୁ ବାହାର କରିକି ଛାଣି ନେବା। ଅଁଳାକୁ ମାନନ୍ତୁ ସିଏ ଗୁଣର ଖଣି। ଅଁଳା ଖାଇବା ଦ୍ୱାରା ଆମର ବହୁତ ପ୍ରକାର ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଥାଏ। ଏଠି ଦେଖନ୍ତୁ, ମୁଁ ସବୁ ଅଁଳା ଗୁଡ଼ିକୁ ପାଣିରୁ ଛାଣି ନେଇଛି। ତାପରେ ଆମେ ତାକୁ ଗୋଟେ ଶୁଖିଲା କପଡ଼ାରେ ଭଲସେ ପୋଛି ନେବା। ଯଦି ଆଚାରରେ ପାଣି ରହିବ, ତାହେଲେ ଆଚାର ବେଶୀ ଦିନ ଯିବନି, କମ୍ ଦିନରେ ଖରାପ ହେଇଯିବ। ତ ମୁଁ ଏଠି ସବୁ ଅଁଳାକୁ ଏମିତି ଶୁଖିଲା କପଡ଼ାରେ ପୋଛି ନେଇଛି। ତାକୁ ଭଲସେ ପୋଛି ନେବା, ନହେଲେ କିଛି ସମୟ ଖରାରେ ଛାଡ଼ିଦେବା। ସେ ଶୁଖିଗଲା ପରେ, ଘଣ୍ଟେ କି 2 ଘଣ୍ଟା ଖରାରେ ଛାଡ଼ିଦେବା। ତାପରେ ସେ ଶୁଖିଗଲା ପରେ ନେଇ ଆସିବା। ତାପରେ ଏଠି ମୁଁ ଗୋଟେ କଣ୍ଟା ଚାମଚରେ ତାକୁ କଣା କରିନେବା। ଯେତେ ଅଧିକ କଣା କରିପାରିବେ, ସେତେ ଭଲ। ଆମେ କଣା କରିବା ଦ୍ୱାରା ଆମେ ତାକୁ ଯେତେବେଳେ ଆଚାର ବନେଇବା, ତା ଭିତରେ ଶିରା ପଶିବ, ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଯେତେ ଅଧିକ ଆପଣ ତାକୁ କଣା କରିପାରିବେ, ସେତିକି ଭଲ। ପୁରା ତାକୁ ମଞ୍ଜି ପର୍ଯ୍ୟନ୍ତ କଣା କରିନେବେ। ଏଠି ଦେଖନ୍ତୁ, ମୁଁ ସବୁ ଅଁଳାକୁ ସେମିତି କଣା କରି ନେଇଛି। ଭଲସେ ଆମେ କଣା କରିବା, ତାହେଲେ ଯାଇକି ଭିତରକୁ ସେ ଶିରା ପଶିବ। ଏମିତି ଦର ପାଚିଲା ଅଁଳା ଆଣିବେ, ବହୁତ ଭଲ ଲାଗିଥାଏ ସେଇଗୁଡ଼ା ଖାଇବା ପାଇଁ। ଏଠି ପାଣି ଫୁଟେଇବା ପାଇଁ ଛାଡ଼ି ଦେଇଥିଲି। ଆମେ ଯେତେବେଳେ ଅଁଳାକୁ ବନାଉଛନ୍ତି, ଷ୍ଟିଲ୍ ଜାଗାରେ ନହେଲେ ତ ନନଷ୍ଟିକ୍ରେ ଆମେ ବନେଇବା। ସିଲଭର କି ଲୁହା କି ତମ୍ବା ହଉ କି ଆମର କଂସା ବାସନରେ ବିଲକୁଲ ବି ଖଟା ଜିନିଷ ବନେଇବେନି କେବେ ବି। ଆମେ ଷ୍ଟିଲରେ ହଉ କି ନନଷ୍ଟିକ୍ରେ ହଉ ବନେଇଲେ କୌଣସି ପ୍ରକାର ଅଲଗା ଫ୍ଲେଭର ସିଏ ଆସିବନି। ମୁଁ ଏଠି ସିଝିବା ପାଇଁ କିଛି ସମୟ ଛାଡ଼ି ଦେଇଥିଲି। ପାଖାପାଖି 10-15 ମିନିଟ୍ ତାକୁ ଭଲସେ ଆଗେ ସିଝେଇବା। ତାପରେ ଦେଖନ୍ତୁ, ଏଠି ମୋର 15 ମିନିଟ୍ ପରେ ଅଁଳା ବହୁତ ବଢ଼ିଆ ସେ ସିଝି ଯାଇଛି। ତାକୁ ପ୍ରଥମେ ଗୋଟେ ଅଁଳା ବାହାର କରିକି ଆମେ ଚେକ୍ କରିନେବା। ଦେଖନ୍ତୁ, ଏଠି ସିଝିକି ପୁରା ଫାଟି ଯାଉଛି। ଆମେ ଏସବୁକୁ ଅଲଗା ଏକ ଜାଗାକୁ ବାହାର କରି ଆଣିବା। ତାକୁ ମୁଁ ଗ୍ୟାସ୍ ବନ୍ଦ କରି ନେଇଛି। ତାପରେ ଗୋଟେ ଷ୍ଟ୍ରେନରରେ ଛାଣିକି ନେଇ ଆସିବା। ଯେତେବେଳେ ବାହାର କରିବା, ଗୋଟେ ଷ୍ଟ୍ରେନରରେ ଛାଣି ଆଣିବେ, ତାର କୌଣସି ପାଣି ସାଙ୍ଗରେ ଆସିବନି। ମୁଁ ଏଠି ସବୁ ଅଁଳା ଗୁଡ଼ିକୁ ଛାଣି ନେଇଛି। ଅଁଳାକୁ ଛାଣିଲା ପରେ କିଛି ସମୟ ଖରା ଖୋଇଦେବା, ନହେଲେ ତ ଫ୍ୟାନ୍ ତଳେ ଦେଇଦେବା। ବାକି ଯାହା ପାଣି ଥିବ ସେସବୁ ବି ଶୁଖିଯିବ। ଆମେ ଅଁଳା ସିଝେଇଥିବା ପାଣିକୁ ବି ପକାଇବାନି। ସେଇ ଅଁଳା ପାଣିକୁ ଥଣ୍ଡା କରିକି ସେଥିରେ ଆମେ ସାମ୍ପୁ ଦେଇକି ଯଦି ହେୟାର ୱାଶ୍ କରିବା, ତାହେଲେ ଉପି ହେଇଥିବ ଯଦି ତାହେଲେ ଛାଡ଼ିଯିବ ଆଉ ହେୟାର ବି ବହୁତ ସିଲ୍କି ହେଇଥାଏ। ତ ସେ ପାଣିକୁ ମୁଁ ନିଜେ ବି ଆପ୍ଲାଏ କରେ। ତାପରେ ଏଠି ଆମେ ସେଇ ଷ୍ଟିଲ୍ ବାସନକୁ ନେଇକି ପୁଣି ସେଥିରେ ମୁଁ ଅଧ କିଲୋ ଅଁଳାକୁ ଅଧ କିଲୋ ଚିନି ନେଇଛି। ଯେତିକି ଅଁଳା ନେବେ, ତାର ସେଇ ସେମ୍ କ୍ୱାଣ୍ଟିଟିର ଚିନି ନେବେ କି ତାଠୁ ଅଳ୍ପ ଟିକେ କମ୍ ହେଲେ ବି ଚଳିବ। ତ ମୁଁ ଏଠି ଅଧ କିଲୋ ଅଁଳା ପାଇଁ ଅଧ କିଲୋ ଚିନି ନେଇଛି। ତାପରେ ଆଗ ଆମେ ଚିନି ଆଉ ଅଁଳାକୁ ମିଶାଇଦେବା, ସେଥିରେ ପକାଇବା। ତାପରେ ଅଳ୍ପ ଟିକେ ପାଣି ଦେବା। ମୁଁ ଏଠି 2 ଚାମଚରୁ 3 ଚାମଚ ପାଣି ଦେଇଛି, ବେଶୀ ଦେଇନି। ବେଶୀ ପାଣି ଦେବା ଆବଶ୍ୟକ ବି ନାହିଁ, ଯେହେତୁ ଆମେ ଅଁଳାଟାକୁ ସିଝେଇ ନେଇଛନ୍ତି। ତ ଗ୍ୟାସ୍ ଆଗ ଜାଳିବେନି, ଗ୍ୟାସ୍କୁ ପଛରେ ଜଳେଇବା ଆମେ। ତାପରେ ଆଗ ତାକୁ ମିଶାଇ ଦେବା, ତାପରେ ଗ୍ୟାସ୍ ଜଳେଇବା। ଦେଖନ୍ତୁ, ଏଠି ମୁଁ ଅଁଳା ଆଉ ଚିନିକୁ ମିଶାଇ ନେଇଛି। ପାଣି ଅଳ୍ପ ଟିକେ ଦେଇଛି ଏଇଥିପାଇଁ ଯେ ଆମେ ଯେତେବେଳେ ଗ୍ୟାସ୍ ଜାଳିବା, ସେଟା ଚିନିଟା ପଡ଼ିବନି ବୋଲି। ତାପରେ ତାକୁ ମିଶାଇକି ମୁଁ ଗ୍ୟାସ୍ ଜଳେଇକି କିଛି ସମୟ ଛାଡ଼ି ଦେଇଛି ଚିନିଟା ମିଶିବା ପାଇଁ। ଏଠି ଦେଖନ୍ତୁ, ଧୀରେ ଧୀରେ ଚିନି ମେଲ୍ଟ ହେବାକୁ ଲାଗିଲାନି। ସେଥିରେ ଆଉ କିଛି ବି ପକାଇବାନି, କେବଳ ଚିନି ଆଉ ଅଁଳାକୁ ଆମେ ଏମିତି ଫୁଟେଇ ନେବା। ପ୍ରଥମେ ଅଁଳାକୁ ଚଲେଇଲା ବେଳେ ସବୁବେଳେ ହାଲକା ହାତରେ ଧୀରେ ଧୀରେ ଚଲେଇବା, ନହେଲେ ଅଁଳା ଗୁଡ଼ିକ ଭାଙ୍ଗିଯିବ। ଅଁଳାର ମିଠା ଆଚାର ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଏଠି ଫୁଟି ଫୁଟି ବବଲ୍ସ ବାହାରିଲାନି ଦେଖନ୍ତୁ, ଆଉ ଚିନି ବି ଧୀରେ ଧୀରେ କମିବାକୁ ଲାଗିଲାନି, ବହଳିଆ ହେଲାନି। ଦେଖନ୍ତୁ, ଏଠି ଚିନି ଶିରା ତାକୁ ତାର କଲର୍ ଚେଞ୍ଜ ହେବା ଯାଏ ଆମେ ତାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ଫୁଟି ଫୁଟି ପୁରା କମିଗଲାନି, ତାର ପୁରା ବହଳିଆ ବି ହେଇଗଲାନି ଚିନି ଶିରା। ଆପଣ ଚାହିଁଲେ ଏତିକିରେ ବି ଓହ୍ଲେଇ ପାରିବେ କି ଆଉ ଟିକେ ବହଳିଆ କରିବା ପାଇଁ ଚାହିଁବେ ଯଦି ବି ବହଳିଆ କରିବେ। ମୁଁ ଏଠି ଆଉ ଟିକେ ବହଳିଆ ହେବା ପାଇଁ ଆଉ ଅଳ୍ପ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଇଛି। ଏଠି ଦେଖନ୍ତୁ, ଶିରା ବି ଭିତରକୁ ପଶିଗଲାନି, ପୁରା ଦେଖିବା ପାଇଁ ଗୋଲାପଜାମୁ ଭଳିଆ ହେଇନି। ଆପଣ ଚାହିଁଲେ ଏମିତି ବି ଖାଇପାରିବେ କି ମୁଁ ଏଥିରେ କିଛି ମସଲା ଆଡ଼୍ କରିବି। ବେଶୀ ଆମେ ମସଲା ଦେବାନି, ସାଧା ହିଁ ଭଲ ଲାଗେ। ମୁଁ ଏଠି ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ କିଛି କିଛି ବିଟ୍ ଲୁଣ ନେଇଛି। ବେଶୀ ମସଲା ଦେବାନି, ବେଶୀ ମସଲିଆ ହେଇଗଲେ ଖାଇବା ପାଇଁ ଭଲ ଲାଗେନି। ତ ଏତିକି ଅଳ୍ପ ମୁଁ ଏଠି ନେଇଛି। ଯଦି କିଛି ନଦେଲେ ବି ବହୁତ ଭଲ ଲାଗିଥାଏ। ମୁଁ ଏଠି ଅଳ୍ପ ଟିକେ ଦେଇଛି। ଯେହେତୁ ଆଚାରଟା, ସେଥିପାଇଁ ଟିକେ ମସଲା ପଡ଼ିଥିଲେ ଖାଇବା ପାଇଁ ବେଶୀ ଭଲ ଲାଗିଥାଏ। ସେଥିପାଇଁ ମୁଁ ଅଳ୍ପ ଟିକେ ମସଲା ନେଇଯାଇଛି। ଗୁଜୁରାତି ଗୁଣ୍ଡ ତା'ର ବାସ୍ନା ଭଲ ଆସିଥାଏ ଆଉ ଟିକେ ଟିକେ ହାଲକା ହାଲକା ରାଗ ଲାଗିବ, ସେଥିପାଇଁ ମୁଁ ଗୋଲମରିଚ ନେଇଯାଇଛି ଆଉ ଅଳ୍ପ ଟିକେ ବିଟ୍ ଲୁଣ ନେଇଯାଇଛି। ସେଥିରେ ତା'ର ସ୍ୱାଦଟା ବହୁତ ହି ବଢ଼ିଆ ଆସିଥାଏ ଆଉ ସ୍ୱାଦ ବଢ଼େଇ ଦେଇଥାଏ। ସେଥିପାଇଁ ମୁଁ ଅଳ୍ପ ମସଲା ନେଇଛି। ତାପରେ ୟାକୁ ଆମେ ଫୁଟି ଫୁଟି ଅଳ୍ପ ସମୟ ଫୁଟିବା ପାଇଁ ଦେବା। ଅଳ୍ପ ସମୟ ଫୁଟିଗଲେ ସେ ଆପେ ବହଳିଆ ହେଇଯିବ। ମୁଁ ଏଠି ଅଳ୍ପ ସମୟ ଫୁଟେଇ ଦେଇକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ତାପରେ ଦେଖନ୍ତୁ, ଏଠି ଥଣ୍ଡା ହେଇକି କେତେ ସୁନ୍ଦର ଦେଖାଯାଉଛି ଆଚାର ଆଉ କେତେ ବହଳିଆ ହେଇଯାଇଛି। ତାକୁ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଛୁଆମାନେ ବି ବହୁତ ଖୁସିରେ ଖାଇଥାନ୍ତି। ଦେଖନ୍ତୁ, ଏଠି ମୁଁ ଧରିକି ଦେଖୁଛି, ପୁରା ଭିତରକୁ ଶିରା ପଶିଯାଇଛି ଆଉ ଖାଇବା ପାଇଁ ପୁରା ମିଠା ଭଳି ଲାଗିଥାଏ। ଆଉ ୟାକୁ ଖାଇବା ଦ୍ୱାରା ବହୁତ ପ୍ରକାର ବେନିଫିଟ୍ ତ ମିଳିଥାଏ, ମୁଁ ଆଗରୁ କହିସାରିଛି। ତ ୟାକୁ ପ୍ରତ୍ୟେକ ଦିନ ଗୋଟେ ଖାଇଲେ ବି ଆମକୁ ବହୁତ ପ୍ରକାର ବେନିଫିଟ୍ ମିଳିଥାଏ। ପିଲାମାନେ ଏମିତି ଖାଇବେନି, ସେଥିପାଇଁ ମୁଁ ସେମାନଙ୍କୁ ଆଚାର କରିକି ଖାଇବା ପାଇଁ ଦେଇଥାଏ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣମାନେ ୟାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଯେଉଁ ସବୁ ନୂଆ ଭିଡ଼ିଓ ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ୟାକୁ ଆପଣ ଚାହିଁଲେ 5 ମାସ, 6 ମାସ ଯାଏ ଷ୍ଟୋର୍ କରିକି ବି ରଖିପାରିବେ। ତାକୁ ଗୋଟେ କଣ୍ଟେନରରେ ଭର୍ତ୍ତି କରିକି ତାକୁ ଫ୍ରିଜରେ ରଖନ୍ତୁ କି ବାହାରେ ରଖିଲେ ବି ବିଲକୁଲ ବି ଖରାପ ହେବନି ଇଏ। ୟାକୁ ଭାତ, ରୁଟି, ପରଟା ସବୁଥିରେ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ୟାକୁ ପ୍ରତ୍ୟେକ ଦିନ ଗୋଟେ ପିସ୍ ଖାଇଲେ ବି ଆମକୁ ବହୁତ ପ୍ରକାର ବେନିଫିଟ୍ ମିଳିଥାଏ। ୟାକୁ ଖାଆନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ହଁ, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣେଇବେ। ଜୟ ଜଗନ୍ନାଥ। Thank you.